ହାଏ, ହ୍ୟାଲୋ, ନମସ୍କାର, ସମସ୍ତଙ୍କୁ ପ୍ରଣାମ। ଆଶା କରେ ସମସ୍ତେ ଭଲରେ ଭଲରେ ଥିବ। ତ ଆଜି ଆଉ ଗୋଟେ ଏପିସୋଡ଼କୁ ମୁଁ ସମସ୍ତଙ୍କୁ welcome କରୁଛି। ତ ସିଟି ଷ୍ଟୁଡେଣ୍ଟ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ନୂଆ ଚ୍ୟାନେଲ୍, ଶିକ୍ଷକ ଶିକ୍ଷା ସମ୍ପର୍କିତ ସମସ୍ତ ତଥ୍ୟ ଆପଣ ପାଇପାରିବେ, ମାନେ ଏଜୁକେସନ୍ ସେକ୍ଟରରେ ଯେତେ ତଥ୍ୟ ସବୁ ଆପଣ ପାଇପାରିବେ ଏଇଠି। ତ ଆପଣ କାଇଣ୍ଡଲି ସିଟି ଷ୍ଟୁଡେଣ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମକୁ ସାହାଯ୍ୟ କରନ୍ତୁ ଆଗକୁ ବଢ଼ିବା ପାଇଁ। ଏଥିରେ ଫ୍ରି କ୍ଲାସ୍ OTET, CTET ପାଇଁ ଦିଆଯାଏ, ଯାହାକି ଟପ୍ ଟପ୍ ପିପୁଲ୍ ଟିଚରମାନଙ୍କ ଦ୍ୱାରା। ଓକେ, ଆଉ ଆଗାମୀ ଦିନ ଯେଉଁ ଏଣ୍ଟ୍ରାନ୍ସ ହେବାକୁ ଯାଉଛି, ସିଟି ଏଣ୍ଟ୍ରାନ୍ସ, ଯେଉଁମାନେ ସିଟି ଏଣ୍ଟ୍ରାନ୍ସ ପାଇଁ ବା ବିଏଡ଼୍ ଏଣ୍ଟ୍ରାନ୍ସ ପାଇଁ ଇଣ୍ଟରେଷ୍ଟ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ଫ୍ରିରେ କ୍ଲାସ୍ ପ୍ରୋଭାଇଡ଼ କରିବୁ, ପରୀକ୍ଷାରେ ପସିବୁଲ୍ ଆସିଲା ଭଳି କ୍ୱେଶ୍ଚନ୍। ଓକେ, ତ ନେକ୍ସଟ ଯିବା ଆଜିକାର ଟପିକ୍ ଯେ 2021ରେ ସମସ୍ତ ପରୀକ୍ଷା ହେବ ଅନଲାଇନ୍। ଏ ପରୀକ୍ଷା ଯେମିତି ଠିକ୍ 2020ରେ, ଓକେ, 2020ରେ ଯେମିତି ସମସ୍ତ ପରୀକ୍ଷା ଅନଲାଇନ୍ ମୋଡ଼୍ରେ ହେଇଥିଲା, ଯେମିତିକି ସେମିତି 2021ରେ ସମସ୍ତ ପରୀକ୍ଷା ହେବ ଅନଲାଇନ୍। ମାନେ ସମସ୍ତ ପରୀକ୍ଷା ମାନେ କେଉଁ କେଉଁ ପରୀକ୍ଷା ହେବ ମୁଁ ତଳେ କହିଛି, ତଳେ କହିବି, ଟିକେ ତଳେ ଦେଖିବ। ଘରେ ରହି ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଆଗରୁ ଯେମିତି UG PG ପରୀକ୍ଷା ଗୁଡ଼ାକ ଅନଲାଇନ୍ରେ ହେଉଥିଲା, ସମସ୍ତେ ଘରେ ରହି ପରୀକ୍ଷା ଦେଉଥିଲେ, ମାନେ ନିଜ ମୋବାଇଲରେ ଗୋଟେ ମେଲ୍ ID ଥିବ, ସେ ମେଲ୍ ଆଇଡ଼ିକୁ ତୁମର ମେସେଜ୍ କ୍ୱେଶ୍ଚନ୍ ଆସିବ। କ୍ୱେଶ୍ଚନ୍ ଆସିସାରିଲା ପରେ 3 ଘଣ୍ଟା ପରେ ତୁମକୁ କ୍ୱେଶ୍ଚନ୍ ସବମିଟ୍ କରିବାର ଅଛି। କେଉଁଠି ନା ସେଇ ମେଲ୍ ଆଇଡ଼ିରେ, ତାକୁ PDF କରିକି ସେ ମେଲ୍ ଆଇଡ଼ିରେ ସବମିଟ୍ କରିବାର ଅଛି। ସେଇଭଳି ପ୍ୟାଟର୍ନ ଏଥିରେ ପରୀକ୍ଷା ହେବ, ସେ ବାବଦରେ ମୁଁ କହିବି ତଳେ। ଓକେ, ଦେଖିବା କେଉଁ କେଉଁ ସେକ୍ସନ୍ରେ ଅନଲାଇନ୍ରେ ପରୀକ୍ଷା ହେବ। ଦେଖନ୍ତୁ, ଏଇ ନ୍ୟୁଜ୍ଟି ଆଜ୍ଞା ଗୋଟେ ପ୍ରସିଦ୍ଧ ଗଣମାଧ୍ୟମ ଯେଉଁଟା କନକ ନ୍ୟୁଜ୍ ତରଫରୁ ଆସିଛି, ଯାହାକି ଆମ ଉଚ୍ଚଶିକ୍ଷା ବିଭାଗ ତରଫରୁ ଯେ ଛାତ୍ରଛାତ୍ରୀ ପାଇଁ ବଡ଼ ଖବର ଯେ ଅନଲାଇନ୍ରେ ହେବ UG ଓ PG ଶେଷ ସେମିଷ୍ଟାର। ଆଜ୍ଞା, ଶେଷ ସେମିଷ୍ଟାର, ଲାଷ୍ଟ ସେମିଷ୍ଟାର, ଯେଉଁମାନଙ୍କର ଲାଷ୍ଟ ସେମିଷ୍ଟାର ସେମାନେ ପରୀକ୍ଷା, ତ ସିକ୍ସ ସେମିଷ୍ଟାର ବାଲାଙ୍କ କଥା କହୁଛି, ସେମାନଙ୍କର ପରୀକ୍ଷା, ଯେଉଁମାନେ ଫୋର୍ଥ ସେମିଷ୍ଟାର, ଲାଷ୍ଟ ସେମିଷ୍ଟାର, ସେମାନଙ୍କର ହିଁ ପରୀକ୍ଷା ହେବ। ଜୁଲାଇ ଅଗଷ୍ଟ ଶେଷ ସୁଦ୍ଧା ଶେଷ ବର୍ଷ ଶେଷ ସେମିଷ୍ଟାର ପରୀକ୍ଷା। ଅଗଷ୍ଟ ଶେଷ ସୁଦ୍ଧା ହେବ ପରୀକ୍ଷା। ଓକେ, ଅଗଷ୍ଟ, ଜୁଲାଇ କିମ୍ବା ଅଗଷ୍ଟ ସୁଦ୍ଧା ହେବ ଶେଷ ବର୍ଷ ଶେଷ ସେମିଷ୍ଟାର ପରୀକ୍ଷା। ଏଇ ଯେ ପରୀକ୍ଷାଟି ହେବ ଆଜ୍ଞା, ଏଇ ଜୁଲାଇ ଅଗଷ୍ଟର ଶେଷ ସୁଦ୍ଧା ହିଁ ପରୀକ୍ଷା ହେବ, ଯେଉଁଟାକି ଅନଲାଇନ୍ ମୋଡ଼୍ରେ ହେବ। ଅନଲାଇନ୍ ମୋଡ଼୍ କ'ଣ ନା ଆପଣଙ୍କ ମେଲ୍ ଆଇଡ଼ିକୁ କ୍ୱେଶ୍ଚନ୍ ଆସିବ, ପରୀକ୍ଷାର କ୍ୱେଶ୍ଚନ୍ ଆସିବ, ଗୋଟେ ଟାଇମିଂ ତ ଧର 9:30 ବେଳେ ପରୀକ୍ଷା, 9:30 ବେଳେ ତୁମ ୟୁନିଭର୍ସିଟିରୁ, ଧର FM university କଥା କହୁଛି, FM ୟୁନିଭର୍ସିଟିରୁ ମେଲ୍ ଆଇଡ଼ିକୁ ପ୍ରଶ୍ନ ଆସିବ। ତାପରେ ତୁମକୁ 3 ଘଣ୍ଟା ଦେବ। 3 ଘଣ୍ଟାରେ ଗୋଟେ ଲିମିଟେଡ଼ ପେପର୍ ଦିଆହେଇଥିବ, ସେ ପେପରରେ 3 ଘଣ୍ଟା ଭିତରେ ଲେଖିବ, ଲେଖିକି ପୁଣି ତାକୁ ସ୍କାନିଂ କରିକି ସେଇଠି ପୋଷ୍ଟ କରିବ। ଓକେ, ଯେମିତି ଠିକ୍ ଆମର 2020ରେ ଯେଉଁ ଭଳି ପରୀକ୍ଷା ହେଇଥିଲା ଅନଲାଇନ୍ ମୋଡ଼୍ରେ, ସେଇଭଳି ହିଁ ପରୀକ୍ଷା ହେବ। ଓକେ, ତାପରେ ଆଉ କ'ଣ ଅଛି? ପରୀକ୍ଷା ତାରିଖ ବିଶ୍ୱବିଦ୍ୟାଳୟ ଓ ସ୍ୱୟଂଶାସିତ ମହାବିଦ୍ୟାଳୟ ନିର୍ଦ୍ଧାରିତ କରିବେ। ଏ ଯେଉଁ ପରୀକ୍ଷାର ତାରିଖ କେବେ ହେବ, ମାନେ ସେ କହୁଛି ଯେ ଅଗଷ୍ଟ ଜୁଲାଇ ସୁଦ୍ଧା ହେବ, କିନ୍ତୁ ଅଗଷ୍ଟ ଜୁଲାଇରେ କେବେ ହେବ ସେଇଟା ହେଉଛି ବିଶ୍ୱବିଦ୍ୟାଳୟ ବା ସ୍ୱୟଂଶାସିତ ଯେଉଁ ଅଟୋନମସ୍ କଲେଜ ବା ଯେଉଁମାନେ ୟୁନିଭର୍ସିଟି, ସେମାନେ ସ୍ଥିର କରିବେ। ଓକେ, ଛାତ୍ରଛାତ୍ରୀଙ୍କ ଘରେ ରହି ଅନଲାଇନ୍ ପରୀକ୍ଷା ଦେବେ। ନିକଟସ୍ଥ ଡିଗ୍ରୀ କଲେଜରେ ମଧ୍ୟ ଅନଲାଇନ୍ ପରୀକ୍ଷା। ଯେଉଁମାନଙ୍କ ଘରେ ରହି କୌଣସି ନେଟୱାର୍କିଂ ପ୍ରୋବ୍ଲେମ୍ ଅଛି, ସେମାନେ ପାଖରେ ଯେଉଁ ଡିଗ୍ରୀ କଲେଜ ଅଛି ସେଠି ଯାଇକି ବି ସେମାନେ ପରୀକ୍ଷା ଦେଇଦେବେ। କେବଳ ଶେଷ ସେମିଷ୍ଟାର ପିଲା ଆଜ୍ଞା, ମନେ କେବଳ ଶେଷ, only last semester, last semester ପିଲା ହିଁ ପରୀକ୍ଷା ଦେବେ। UG PG, ସମସ୍ତ UG PG last semester ପିଲାଙ୍କ ପାଇଁ ଏଇଟା କଭର, ସମସ୍ତଙ୍କ ପାଇଁ ନୁହେଁ, କେବଳ ଲାଷ୍ଟ। କୁଳପତି ମତାମତ ଆଜି ନେଇ ନିଷ୍ପତ୍ତି ନେଇଛନ୍ତି, ନେଇ ସେ ଡିସାଇଡ଼୍ କରିଛନ୍ତି ଯେ ଏ ବର୍ଷ ଅନଲାଇନ୍ରେ ହେବ ପରୀକ୍ଷା, ସମସ୍ତ ଛାତ୍ର ଏବଂ ଅନଲାଇନ୍ ମୋଡ଼୍ରେ ହେବ ପରୀକ୍ଷା। ତ ସମସ୍ତଙ୍କୁ କହୁଛି ଯେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ପାଠ ପଢ଼ାପଢ଼ି କରନ୍ତୁ। ଆଉ 2 ମାସ ରହିଲା ପରୀକ୍ଷା। ତ ଆଶା କରେ ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିଥିବେ। ଅନଲାଇନ୍ ମୋଡ଼୍ ବୁଝିପାରୁଛନ୍ତି, ଆପଣଙ୍କ ମେଲ୍ ଆଇଡ଼ିକୁ ପ୍ରଶ୍ନ ଆସିବ, ଆପଣ ପ୍ରଶ୍ନ ଦେଖିବେ, ତାପରେ ଆପଣଙ୍କ ପାଖକୁ କିଛି ପେପର୍ ଆସିବ, ପେପରରେ ଆପଣ ପରୀକ୍ଷା ଦେବେ ବା ଲେଖିବେ, ଲିଖିତ ତାକୁ ସ୍କାନିଂ କରିକି ସେ ମେଲ୍ ଆଇଡ଼ିରେ ପୋଷ୍ଟ କରିଦେବେ। Okay, so thank you for watching, thank you. ଭିଡ଼ିଓଟୁ more two more share କରନ୍ତୁ। Thank you.